କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, ପୁରୁଣା ଜନତାଙ୍କୁ ଅଜଣା, ପୁରୁଣା ଜନତାଙ୍କୁ ଅଜଣା। କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଓଡ଼ିଆ ଲୋକକଥାକୁ, ପ୍ରାଚୀନ ଓଡ଼ିଆ ଲୋକକଥାକୁ ଆଜିର ଓଡ଼ିଆମାନଙ୍କୁ ଆମେ ଜଣେଇ ଦେଉଛୁ, ଇଏ କଥା ହେଉଛି ତମର, ତମ ପାଇଁ। ଯିଏ ସୃଷ୍ଟି କରିଥିଲା ତମରି ପାଇଁ ହିଁ ସୃଷ୍ଟି କରିଥିଲା। କଥା କଥାକେ ଲୋକ କହନ୍ତି ଗୃହ ଶତ୍ରୁ ବିଭୀଷଣ। ଗୃହ ଶତ୍ରୁ ବିଭୀଷଣ ଏକଥା କହୁଥିବା ବେଳେ ଅନ୍ୟ ପକ୍ଷରେ କୁହନ୍ତି ଯେ ବିଭୀଷଣ ହେଉଛି ରାମଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ। ଶ୍ରେଷ୍ଠ ଭକ୍ତ ନହେଲେ ତ ଭକ୍ତ ସେ ଆଉ ଶରଣାର୍ଥୀ। ଆଉ ଯିଏ ରାମଙ୍କର ଯିଏ ଭକ୍ତ, ସିଏ ପୁଣି ଗୃହ ଶତ୍ରୁ କେମିତି ହେଲା? ପ୍ରକୃତରେ ବିଭୀଷଣ ହେଉଛନ୍ତି ଗୃହ ଶତ୍ରୁ। ଯେତେବେଳେ ରାବଣ ତା ଉପରେ ଅସନ୍ତୁଷ୍ଟ ହେଇ ତାକୁ ଯେତେବେଳେ ନିଜ ଉଆସରୁ ବିଦା କରିଦେଇଛନ୍ତି, ତାର କାରଣ ହେଉଛି ବିଭୀଷଣ ରାମଙ୍କର ଭକ୍ତ। ଦିନେ ଅନ୍ଧାରିଆ ରାତିରେ ରାବଣ ଅନ୍ଧାରୀ ବିଜେ କରୁଛନ୍ତି, ଅର୍ଥାତ ବୁଲି ବୁଲିକରି ଲୋକମାନେ କେମିତି କ'ଣ ଅଛନ୍ତି। ଆଜିକାଲି ସେ ସିଷ୍ଟମ କିଛି ନାହିଁ ନା, ଆଜିକାଲି ରାଜାମାନେ ହେଲେ ବି ସେ କାମ କରିପାରିବେନି। ରାଜା ହୁଅନ୍ତୁ, ରାଜନୀତିଜ୍ଞ ଲୋକ ହୁଅନ୍ତୁ, ସେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଇଏ ଲୁଚି ଲୁଚିକିରି ବୁଲିକିରି ଦେଖୁଛନ୍ତି ପ୍ରଜାମାନଙ୍କର ଗତିବିଧି କ'ଣ, କିଏ କ'ଣ କହୁଛି କ'ଣ ନାହିଁ। ଏଇ ହେଉଛି କଥା। ଆପଣମାନେ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ରାଜା ହେଇଥିଲେ, ସେତେବେଳେ ସିଏ ମଧ୍ୟ ଅନ୍ଧାରୀ ବିଜେ କରିଥିଲେ ବା ସେଇ ଅନ୍ଧାରୀ ବିଜେ କରୁଥିବା ସମୟରେ ରଜକ ରଜକାଣୀର କଳିକୁ ଶୁଣିଲେ, ଯେଉଁ କଳିକୁ ଶୁଣିକରି ସେ ସୀତାଙ୍କୁ ବର୍ଜନ କରିବାର ମନସ୍ତାପ, ସୀତାଙ୍କୁ ବର୍ଜନ କରିବାର ସଂକଳ୍ପ ନେଲେ ଏବଂ ବର୍ଜନ ମଧ୍ୟ କଲେ। ଆଉ ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ଦତ୍ରୀ ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ ବିସର୍ଜି ଭାଗୀରଥୀ ତୀର କାନନେ ଲେଉଟାଇଲେ ରଥ ଅଥୟ ମନେ। ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କୁ ଭାଗୀରଥୀ ତୀର କାନନରେ, ଗଙ୍ଗା କାନନରେ ଛାଡ଼ି ଦେଇକିରି ଆସିଲେ। ସିଏ ହେଉଛି ଗୋଟେ କଥା, ଇଏ ହେଉଛି ଆଉ ଗୋଟେ କଥା। ରାବଣ ଯେତେବେଳେ ଅନ୍ଧାରୀ ବିଜେ କରୁଛି, ସେ ଦେଖୁଛି ଗୋଟେ ନିବୃତ୍ତ କୋଠରୀ ଭିତରୁ ଭାସି ଆସୁଛି ରା ହେ ରା ହେ ରା ହେ ରା। ରାବଣ ଭାବିଲା, ଲଙ୍କାପୁରରେ ରାମ ଶବ୍ଦ କିଏ କହୁଛି? ଇଏ ଶବ୍ଦ ତ ଲଙ୍କାପୁରରେ ନାହିଁ। ଧୀରେ ଧୀରେ ପଦଚାରଣ କରି ଗଲା ପରେ ଦେଖିଲା ବିଭୀଷଣଙ୍କ କୋଠରୀ ଭିତରୁ ରାମ ଶବ୍ଦ ଆସୁଛି। କିଛି ସମୟ ସେ କାନ ପାରି ଶୁଣିଲା, କବାଟ ଠକ୍ ଠକ୍ କଲା। ବିଭୀଷଣ କବାଟ ଫିଟେଇଲେ। ସେ ରାବଣକୁ ଦେଖିକିରି ବିଭୀଷଣ ମଧ୍ୟ ଟିକେ ଭୟଭୀତ ହେଇଗଲା। ରାବଣ ପଚାରିଲା, ତୁ କ'ଣ ବର୍ତ୍ତମାନ ଆ ଭିତରେ ପଶିକିରି କ'ଣ ଭଜୁଥିଲୁ, କ'ଣ କହୁଥିଲୁ? ରାମ ରାମ କିଏ? ଦେଖନ୍ତୁ, ସମସ୍ତଙ୍କ ଭିତରେ ବୁଦ୍ଧି ଅଛି, କିନ୍ତୁ ବୁଦ୍ଧି ଯଦି ଦୂରଦୃଷ୍ଟି ସମ୍ପନ୍ନ ନହେଲା ବା ଉପସ୍ଥିତ ବୁଦ୍ଧି ସମ୍ପନ୍ନ ନହେଲା, ବେଳେବେଳେ ଆମେ ଅଡ଼ୁଆରେ ପଡ଼ିଯିବୁ। ଧରାଯାଉ ବର୍ତ୍ତମାନ ଗୋଟେ ଆମେ ପ୍ଲାନିଂ କଲୁ, ଗୋଟେ ଏଇ କାର୍ଯ୍ୟ ଏଇ ସ୍ଥାନରେ କରିବା, ତା ପାଇଁ ଗୋଟେ ଦୂରଦୃଷ୍ଟି ମଧ୍ୟ ଦରକାର ଯେ ଏ କାର୍ଯ୍ୟ ଏଇଠି ଆମେ କଲୁ, ଭବିଷ୍ୟତରେ କିଛି ଖରାପ ହେବ ନାହିଁ ତ। ଯେଉଁମାନେ ବୁଦ୍ଧିମନ୍ତ ମଣିଷ ସେମାନେ ଚିନ୍ତା କରନ୍ତି, ହଁ ଏଠି ଗୋଟେ ଏଇଆ କଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏହାର କୁପ୍ରଭାବ ପଡ଼ିବ, ସେଥିପାଇଁ ସେ ବାତିଲ ହେବ। ଆଉ ବେଳେବେଳେ ଦେଖାଯାଏ କାର୍ଯ୍ୟ ସମ୍ପନ୍ନ ହେଇ ସରିଛି, ଗୋଟେ କିଛି ହଠାତ୍ କିଛି ଆକ୍ସିଡେଣ୍ଟ ବା ହଠାତ୍ କିଛି ଅଘଟଣ ଘଟିଲା, ତେଣୁ ସେ ଅଘଟଣକୁ କେମିତି ଆମେ ସମାଧାନ କରିବା, ଗୋଟେ ଉପସ୍ଥିତି ବୁଦ୍ଧି ବି ଦରକାର। ଯଦି କୁକୁରଟା ଆମ ଆଡ଼କୁ କାମୁଡ଼ିବାକୁ ମାଡ଼ି ଆଉଛି, ଆମ ପାଖରେ ଯଦି ଗୋଟେ ବାଡ଼ି ଅଛି କିମ୍ବା ନିକଟରେ ଗୋଟେ ବାଡ଼ି ପଡ଼ିଛି, ତାହେଲେ ଆମକୁ ବାଡ଼ିଟାକୁ ଉଞ୍ଚେଇବାକୁ ପଡ଼ିବ। ଠିକ୍ ସେଇଭଳି ଉପସ୍ଥିତି ବୁଦ୍ଧି ଦ୍ୱାରା ମଣିଷ ଅନେକ ସ୍ଥାନରୁ ରକ୍ଷା ପାଇଯାଏ। ଆଜି ଗାଡ଼ି ଲୋକ ଚଲାଉଛନ୍ତି, ଆଜି କିଛି ସେ ଚାହା ପାନ ଦୋକାନ ଠାରୁ ଆରମ୍ଭ କରି ଗାଡ଼ି ଚଲା ପର୍ଯ୍ୟନ୍ତ, ଏରୋପ୍ଲେନ୍ ଚଢ଼ିବା ପର୍ଯ୍ୟନ୍ତ, ଯେଉଁ କଥା ହେଉ, ପ୍ରତ୍ୟେକ ସ୍ଥାନରେ କିଛି ଉପସ୍ଥିତି ବୁଦ୍ଧିର ଆବଶ୍ୟକ ରହିଛି, ଯାହାକୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବୋଲି କୁହାଯାଏ। ଯେତେବେଳେ ବିଭୀଷଣ ଶୁଣିଛନ୍ତି ରାବଣର ମୁଖରୁ, ତୁ କାହା ନାମ ଭଜନ କରୁଥିଲୁ ଏଠି, ସେଠି ଉପସ୍ଥିତି ବୁଦ୍ଧି ସମ୍ପନ୍ନ ବିଭୀଷଣ କହିଛନ୍ତି, ଖାଲି କ'ଣ ଜଣେ ଭକ୍ତ ବୋଲି ତାକୁ ଆମେ କହିଦେଲେ ହେବ କି? ସେ ଉପସ୍ଥିତି ବୁଦ୍ଧିରେ କହିଲା, ତମ ନାମ ଭଜନ କରୁଥିଲି, ତୁମ ନାମଟା ମୁଁ ଭଜନ କରୁଥିଲି। ମୋ ନାଁ କ'ଣ ଭଜନ କରୁଥିଲୁ? ବା ରାମ ଭଜନ କରୁଥିଲୁ ନା? ହଁ, ରାରେ ରାବଣ, ମରେ ମନ୍ଦୋଦରୀ, ମୋ ଭାଇ ଭାଉଜଙ୍କ ନାଁ ମୁଁ ସ୍ମରଣ କରୁଥିଲି, ଆଉ କ'ଣ ଅସୁବିଧାଟା କ'ଣ? ରାମ ଏମିତି ଗୋଟେ ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ, ଏଇଟା ଗୋଟେ ସ୍ୱର ସଙ୍ଗୀତ ଭିତରକୁ ଆସିବନି। ତେଣୁ ରାମ ଦୁଇଟା ସର୍ଟରେ କହିଦେଲେ, ମୋ ଭାଇ ଆସିଲା, ମୋ ଭାଉଜ ଆସିଲା। ରାବଣ ଖୁସି ହେଇଗଲେ, କହିଲେ ବା ତୋର ଏତେ ବୁଦ୍ଧି, ତେଣୁ ରାବଣ ମନ୍ଦୋଦରୀ ଭଜନ କରୁଥିଲୁ। ଏଇ ହେଉଛି କଥା। ଏଇ ବିଭୀଷଣକୁ ଯେତେବେଳେ ଲଙ୍କାରୁ ବିତାଡ଼ିତ କରାହେଇଛି, ସେଇ ଉପସ୍ଥିତି ବୁଦ୍ଧିକୁ ନେଇକରି ବିଭୀଷଣ ରାମଙ୍କ ପାଖରେ ଶରଣାପନ୍ନ ହେଇଛି। ରାମବାଦୀ ରାମ ପାଖରେ ପହଞ୍ଚିଲା। ଆଉ ତେବେ ଶତ୍ରୁ କ'ଣ ହେଲା? ଶତ୍ରୁ ହେଲା ଯେ ଲଙ୍କାର ଗୁପ୍ତ ତଥ୍ୟ, ଗୁପ୍ତ ମାନଚିତ୍ର, ସମସ୍ତ କଥା ଐତିହାସିକ ମାନଙ୍କର ମତ ଇଏ, ସେ ସବୁକିଛି ରାମଙ୍କୁ ପ୍ରଦାନ କରିଛି। କେଉଁ ବାଟେ ଗଲେ କେମିତି କ'ଣ ହେବ, କେମିତି ସୀତା ଠାବ ହେବେ, କେମିତି ସେତୁବନ୍ଧ ବନ୍ଧା ହେବ, ରାବଣକୁ ଜୟ କରିବା ହେବ, ରାବଣର କେଉଁଠି କ'ଣ ଅଛି, ଯେମିତି ଗୋଟେ ଦେଶର ଗୁପ୍ତ ମାନଚିତ୍ର, ଗୁପ୍ତ ତଥ୍ୟ ସିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଅର୍ପଣ କରିଛି। ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛେ, ସେ ସର୍ବଜ୍ଞାତା, ସବୁ ଜାଣିଛନ୍ତି, ଏମିତି ଖାଲି କହିଦେଲେ ହେବନି। ସମସ୍ତଙ୍କ ପାଇଁ ସବୁ କଥାର ଆବଶ୍ୟକ ବି ରହିଛି। ଯେଉଁ ତଥ୍ୟକୁ ନେଇ ଲଙ୍କା ବିଜୟ କରିବା ପାଇଁ ପ୍ରଭୁ ରାମଙ୍କୁ ସୁବିଧା ମଧ୍ୟ ହେଇଛି, ସେଥିପାଇଁ କୁହାଯାଏ ଗୃହ ଶତ୍ରୁ ବିଭୀଷଣ। ଇଏ ଗୋଟିଏ କଥା। ୟାର ତତ୍ତ୍ୱଟା କ'ଣ ସେଇଟାକୁ ମଧ୍ୟ ବୁଝିବାକୁ ପଡ଼ିବ। ଏଇଟା ମୁଁ ଜାଣିଛି, ଆପଣମାନେ ବି କିଛି ଜାଣିଥିବେ ବା ମନେ ପକେଇଲେ ମନେ ପକେଇବେ, କିନ୍ତୁ ଏହାର ତତ୍ତ୍ୱଟା କ'ଣ? ଇଏ ଜୀବନ, ଇଏ ଶରୀର ହେଉଛି ଗୋଟିଏ ସୁନ୍ଦର ସୁସଜ୍ଜିତ ଗୃହ ହେଉଛି ଏ ଜୀବନ ବା ଏ ଶରୀରଟା। ଏଇ ଶରୀର ଭିତରେ ଶତ୍ରୁ କିଏ? ଗୃହ ଶତ୍ରୁ କିଏ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଇଏ ଛଅଟା ଶତ୍ରୁ ଆମ ଭିତରେ ଅଛନ୍ତି। ଏମାନେ କିପରି? ବିଭୀଷଣ ଗୀତାରେ ଗୋଟେ ଶ୍ଲୋକରେ କହିଛନ୍ତି ଯେ ଯେତେ ଶତ୍ରୁ ଅଛନ୍ତି ତନ୍ମଧ୍ୟରୁ ଗୋଟାଏ ଶତ୍ରୁ ହେଉଛି ବିଭୀଷଣ।
ସେ ବିଭୀଷଣ ଶବ୍ଦକୁ ଉଚ୍ଚାରଣ କରିନାହାନ୍ତି, କିନ୍ତୁ ବିଭୀଷଣ ଶବ୍ଦର ଅନ୍ୟାର୍ଥକୁ ସେ ଦେଇଛନ୍ତି। ଜହି ଶତ୍ରୁ ମହାବାହୋ କାମ ରୂପମ ଦୁରାସଦମ। ଜୀବନର ଦୁର୍ଜୟ ମହାଶତ୍ରୁ ହେଉଛି କାମ, କାମ ଶକ୍ତି। ଆଜି ଆପଣ ଦେଖିବେ ପୃଥିବୀରେ ବା ଆମ ଦେଶରେ, ଆମ ରାଜ୍ୟରେ ବେଳେବେଳେ ଯେଉଁ ପ୍ରକାର ଶବ୍ଦ ଶୁଣାଯାଉଛି, ଅସାମାଜିକ କଥା, ଦୁଷ୍କର୍ମ, ବଳାତ୍କାର, ଗଣଧର୍ଷଣ, ମର୍ଡ଼ର, ଇଏ ହେଉଛି କାମ ଶକ୍ତି। ଇଏ ଯୌନ ବିକାର ଯେଉଁମାନଙ୍କ ଭିତରେ ଅଛି, ସେଇମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି ଏବଂ ଅତି ଜଘନ୍ୟ ଭାବରେ କରୁଛନ୍ତି, ନୃଶଂସ ଭାବରେ କରୁଛନ୍ତି। ଏବେ ଆମର ଆଇନ ହେବା ପାଇଁ ଯାଉଛି, ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିବେ ସେମାନେ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। କାହିଁକି ନା ଏଇଭଳି କଠୋର ଦଣ୍ଡରେ ଦଣ୍ଡିତ ନହେଲେ ଇଏ ଯୌନ ବିକ୍ରିୟା ମାନେ ଯୌନ ବିକାରଗ୍ରସ୍ତ ମଣିଷର ମାନସିକତା କେବେ ଭୟଭୀତ ହେବ ନାହିଁ। ତେଣୁ ଜହି ଶତ୍ରୁ ମହାବାହୁ କାମ ରୂପମ ଦୁରାସଦମ। କାମ, ଏଇ କାମର ଆଉ ଗୋଟେ ଶବ୍ଦ ହେଉଛି କାମନା। ଦୁନିଆରେ ଯେତେ ବଡ଼ ମାନେ ଅଛି ବଡ଼ କଥା, କାମନା ହେଉଛି ସବୁଠାରୁ ଗୋଟେ ବଡ଼ ଶତ୍ରୁ। ଆମେ ସାଇକେଲ ଚଢ଼ୁଛୁ, କିନ୍ତୁ ସାଙ୍ଗେ ସାଙ୍ଗେ ଚିନ୍ତା କରିବୁ ଆମେ ପ୍ଲେନ୍ଟା କେମିତି ଚଢ଼ିବୁ, ଗୋଟେ ହେଲିକପ୍ଟର କେମିତି ଆମେ ତିଆରି କରିବୁ ବା କିଣିବୁ। ହେଲିକପ୍ଟର କିଣିବା ପାଇଁ ତ ବାଟ ନାହିଁ। ଆମେ ସାଇକେଲ ଚଢ଼ିବା ଲୋକ, ସାଇକେଲ ଚଢ଼ି ହାଟକୁ ଯିବା ଲୋକ, ସଉଦା ଆଣିବୁ, ଆମେ ପୁଣି ହେଲିକପ୍ଟର କେମିତି କ'ଣ କିଣିବୁ? ଗୋଟେ ମୁଣ୍ଡରେ ପଶିଲା ବ୍ୟାଙ୍କ ଡକାୟତି କରିବା, ନହେଲେ ଆକୁ ତାକୁ ମର୍ଡ଼ର କରି ତା ଘରେ ବସି ଚୋରି କରିବା। ଦେଖନ୍ତୁ, ଏଠି କାମନା ହେଇଗଲା ଗୋଟେ ମଣିଷ ପାଇଁ ବିରାଟ ଶତ୍ରୁ। ସେଥିପାଇଁ ଆମେ ତତ୍ପର ହେଲୁ, କିଛି ଭୁଲ କାମ ବି କରି ପକେଇଲୁ, ସେ ବ୍ୟାଙ୍କ ଲୁଟ୍ ହଉ କି ATM ଲୁଟ୍ ହଉ, କ'ଣ ହଉ, ଆମେ କରି ପକେଇଲୁ। କରି ପକେଇବା ପରେ ଯେତେବେଳେ ଆମେ ଧରା ପଡ଼ିକିରି ଜେଲ୍ ଗଲୁ, ସେତେବେଳେ ଆମ ସାଇକେଲ ଚଢ଼ିବା ନିଶା ବି ବନ୍ଦ ହେଇଗଲା। ତେଣୁ ଜୀବନର ଶତ୍ରୁ ହେଉଛି କାମ। ତେଣୁ ଗୃହ ଶତ୍ରୁ ବିଭୀଷଣ ହେଉଛି କାମ। କାମରୂପକ ବିଭୀଷଣ ବା କାମରୂପକ ଶକ୍ତିକୁ ପ୍ରଶମିତ କରିବାକୁ ହେଲେ ସେଟା ଦମନ ବଦ୍ଧ ହେଇପାରିବନି। ତାକୁ ଦମନ କରିବାକୁ ହେଲେ ବା ସଂଯମ କରିବାକୁ ହେଲେ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଓମ୍ କ୍ଲିଂ କ୍ଲିଂ କ୍ଲିଂ। ହୃଦୟ ଚକ୍ରକୁ ଧ୍ୟାନ କରି କ୍ଲିଂ ବୀଜ ମନ୍ତ୍ର ସ୍ମରଣ କଲେ କାମରୂପକ ଦୁର୍ଜୟ ମହାଶତ୍ରୁ ପ୍ରଶମିତ ହେବ। ତେଣୁ ଗୃହ ଶତ୍ରୁ ବିଭୀଷଣ, ଇଏ କଥା ହେଉଛି ଆମରି ଘଟ ରୂପକ ଗୃହ ଭିତରେ ତ ଏଡ଼େ ବଡ଼ ବିଭୀଷଣ ଅଛନ୍ତି, ଆଉ ଆମେ କ'ଣ? ବିଭୀଷଣ ମାନେ ବିଶେଷ ଭୀଷଣ, ମାନେ ବହୁ ଦୁରାଧ୍ୟ ଲୋକ ସେ, ଶକ୍ତି ସେ। ସେ ଶତ୍ରୁକୁ ଯିଏ ଜୀବନରେ ଜୟ କରିପାରିଛି ସେ ହେଇଯାଇଛି ମହାପୁରୁଷ, ସେ ହେଇଯାଇଛନ୍ତି ସାଧକ ବା ସିଦ୍ଧ ମଣିଷ। କଥା ପୁରୁଣା
ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, ପୁରୁଣା ଜନତାଙ୍କୁ ଅଜଣା, ପୁରୁଣା ଜନତାଙ୍କୁ ଅଜଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।